ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ନମ୍ବର ପ୍ରଶ୍ନ, ସଂରଚନାବାଦର ମୂଳ ଆଧାର କ'ଣ? ଏହାର ଉତ୍ତର ହେଉଛି ସଂକେତ ତତ୍ତ୍ୱ ସଂରଚନାବାଦର ମୂଳ ଆଧାର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ସମାଲୋଚକ କିଏ? ଏହାର ଉତ୍ତର ହେଉଛି ଆରିଷ୍ଟଟଲ ବିଶ୍ୱର ପ୍ରଥମ ସମାଲୋଚକ। ପରବର୍ତ୍ତୀ ପ୍ରଶ୍ନ, ଅବରୋହ ପଦ୍ଧତିର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଉଛି ଆରିଷ୍ଟଟଲ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସଂରଚନାବାଦର ଆଦି ପ୍ରବକ୍ତା କିଏ? ଏହାର ଉତ୍ତର ହେଉଛି ଜାକ୍ ଡେରିଡା। ପରବର୍ତ୍ତୀ ପ୍ରଶ୍ନ, ପୋଷ୍ଟ ମଡର୍ଣ୍ଣ ଶବ୍ଦର ଓଡ଼ିଆ ପ୍ରତିରୂପ କ'ଣ? ଏହାର ଉତ୍ତର ହେଉଛି ଉତ୍ତର ଆଧୁନିକତା। ପରବର୍ତ୍ତୀ ପ୍ରଶ୍ନ, ପାଶ୍ଚାତ୍ୟ ସାହିତ୍ୟରେ ମୁକ୍ତଛନ୍ଦର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେଉଛି ହ୍ୱିଟମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, ଆଦିମ ଓ କଳ୍ପନାପ୍ରବଣ ମନର ମିଶ୍ରଣରୁ କାହାର ସୃଷ୍ଟି? ଏହାର ଉତ୍ତର ହେଉଛି ମିଥର ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ଆରୋହ ପଦ୍ଧତିର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରାନ୍ସିସ୍ ବେକନ୍। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣରେ ପ୍ରତୀକ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର ହେଉଛି ବିଶେଷ ସଂକେତ ଅର୍ଥରେ ବ୍ୟବହୃତ। ପରବର୍ତ୍ତୀ ପ୍ରଶ୍ନ, କାର୍ଯ୍ୟକାରଣ ସମ୍ବନ୍ଧିତ ଯୁକ୍ତିବାଦକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ହେତୁବାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ରାଇଡେନ୍ କେଉଁ ସମାଲୋଚନା ଧାରାର ସମର୍ଥକ? ଏହାର ଉତ୍ତର ହେଉଛି ନନ୍ଦନତତ୍ତ୍ୱ ସମାଲୋଚନା ଧାରାର ସମର୍ଥକ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ସାହିତ୍ୟରେ ଅତିବାସ୍ତବବାଦର ପ୍ରବର୍ତ୍ତକ କିଏ? ଏହାର ଉତ୍ତର ହେଉଛି ଡାଡା। ପରବର୍ତ୍ତୀ ପ୍ରଶ୍ନ, ଫିଲିପ୍ ହ୍ୱିଟମ୍ୟାନ୍ କେଉଁ ସମାଲୋଚନା ଧାରାର ସମର୍ଥକ? ଏହାର ଉତ୍ତର ହେଉଛି ଆର୍କିଟାଇପାଲ ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ, ହାର୍ମାସିଆ କେଉଁ ବିଦେଶୀ ନାଟକର ଏକ ତତ୍ତ୍ୱ? ଏହାର ଉତ୍ତର ହେଉଛି ଗ୍ରୀକ୍ ଟ୍ରାଜେଡି ନାଟକ। ପରବର୍ତ୍ତୀ ପ୍ରଶ୍ନ, ଭାବୋଦ୍ଦୀପନାବାଦୀ କବିତାର ପ୍ରଥମ ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି କ୍ଲାଉଡ ଡ୍ୟୁବସି। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଧୁନିକ ତତ୍ତ୍ୱର ସର୍ବପ୍ରଥମ ଚିନ୍ତାନାୟକ କିଏ? ଏହାର ଉତ୍ତର ହେଉଛି ଜନ୍ ଫ୍ରାଙ୍କୋସ୍ ଲିଓତାର୍ଡ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଧୁନିକତା କେଉଁ ସଂସ୍କୃତି ଉପରେ ଗୁରୁତ୍ୱ ଦେଇଥାଏ? ଏହାର ଉତ୍ତର ହେଉଛି ଲୋକପ୍ରିୟ ସଂସ୍କୃତି ଉପରେ ଗୁରୁତ୍ୱ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଧୁନିକ ତତ୍ତ୍ୱରେ ବ୍ୟବହୃତ ସାଇବର୍ଗର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଅଧା ମଣିଷ ଅଧା କମ୍ପ୍ୟୁଟର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଆଧୁନିକ ତତ୍ତ୍ୱର ସହଲେଖକ କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି ପାଠକଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଗବେଷଣାରେ ବିଶେଷ ସତ୍ୟରୁ ସାଧାରଣ ସତ୍ୟରେ ପହଞ୍ଚିବା ପଦ୍ଧତିକୁ କ'ଣ କହନ୍ତି? ଏହାର ଉତ୍ତର ହେଉଛି ଆରୋହ ପଦ୍ଧତି କହନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.